ତ ଦୋସ୍ତ, ଫାଇନାଲି ମୋତେ ବହୁତ ଖୁସି ଲାଗୁଛି। ଆମ ଗାଁ ପାଖର ବ୍ରିଜ୍ ହେଇଯାଇଛି। ଦେଖ, ଦେଖୁଛ ନା? ପତନି ଜାଗା ନାଇଁ କକା?
ହୁଁ।
ଫାଇନାଲି ଆମ ଗାଁ ପାଖର ବ୍ରିଜ୍ ହେଇଯାଇଛି ଦୋସ୍ତ। ଆମେ ଏ ନଦୀରେ ଗାଧଉଥିଲୁ, ତମମାନଙ୍କୁ ଦେଖେଇଥିଲି। ଆଉ ଗୋଟେ ମାସ 2 ମାସ ହେଉଛି ଦେଖେଇ କରି ଏଠି ଗାଧଉଥିଲୁ ଆମେ। ଏ ଦେଖା, ଏବେ ସେ ଉପରେ ମସ୍ତ କରି ବାଇକ୍ ସେ ଯିବାର ହେବ ୟା। ଆଗରେ ଏଠୁ ଆଉଥିଲେ ଦେଖା ଭୟଙ୍କର ହଉଥିଲା ନେଇକି ପକାଇ ଶୁଣା। ବର୍ଷା ପଡ଼ିଲା ଏ ଜାଗା ଭୟଙ୍କର କାଦବାର କି ନାହିଁ?
ହଏ।
ଏବେ ବ୍ରିଜ୍ ହେଇଗଲା, ଆଉ ଗୋଟେ 2 ମାସ ପରେ ଆଉ ରୋଡ଼ ବି ହେଇଯିବ ମସ୍ତ କରି। ତାପରେ ତୁମେଶ୍ୱରୀ ମସ୍ତ ବୁଲବାର ହେବ ବାଇକ୍ରେ। ତମକୁ ଦେଖାଉଛି ତୁ ରହ ରହ, ତମକୁ ଦେଖାଉଛି। ତତେ ଭଲ ଲାଗୁଛି କି ନାଇଁ କହ ଫାଷ୍ଟ କହ।
ଭଲ ଲାଗୁଛି।
ୟେସ୍, ଇଏ ହେଉଛି ଆମ ଗାଁ ପାଖ ବ୍ରିଜ୍, ଦେଖୁଛ ନା? ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ଆମେ ଓନ୍ଲି ମୁଇଁ ଖାଲି କେବଳ ଏଇ ଗୋଟେ ମିଶିଛି, ଛାତ କମ ମିଶିଛି ବା କାମ ମିଶିଛି ତଲେ, ହେଲେ ଛାତ କାମ ଗୋଟେ ମିଶିଛି। ସେଟା ମିଶି ନାହିଁ ମୁଇଁ, ଆଉ ଏଇଟା ମିଶି ନାହିଁ, ଏଇଟା ମିଶି ନାହିଁ, ତ କେଉଁଟା ମିଶି ନାହିଁ, କେବଳ ଗୋଟେ ମିଶିଛି ଛାତ କରିବା ପାଇଁ। ତ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ଏଇଟା କାଲି ପଡ଼ିଲା ଦୋସ୍ତ ଛାତ, ଦେଖୁଛ ନା? ଏଇଟା କାଲି ପଡ଼ିଲା। ତ ଏଇଟା ଅଲରେଡ଼ି ପଡ଼ିଥିଲା ଆଗରୁ ହିଁ। ତ ବହୁତ ଖୁସି ଲାଗୁଛି। ଏବେ ରାସ୍ତା ହେବ ମସ୍ତ କରି, ବାଇକ୍ରେ ବୁଲୁ ମସ୍ତ କରି। ଏବେ କାଦୁଅ ଲାଗିବ ନାହିଁ। ଆଗରେ କାଦୁଅ ଭୟଙ୍କର ହେବାର ଏ ଜାଗାରେ। ବର୍ଷା ପଡ଼ିଲେ ଭୟଙ୍କର କାଦୁଅ ହେବାର। ଏବେ ରାସ୍ତା ହେଲେ ବର୍ଷା ପଡ଼ିଲେ ବି କିଛି କାଦୁଅ ନାହିଁ। ତ ଲାଇକ୍ ମାରେ ଦୋସ୍ତ, ଭଲ ଲାଗିଥିଲେ ଭିଡ଼ିଓକୁ। ଇଏ ହେ ନଦୀ ଦେଖୁଛ ନା?